ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଘମାରୀ ଗ୍ରାମ ପଞ୍ଚାୟତର ରାଧାମାଳିପୁର ଗ୍ରାମ ସାର୍ବଜନୀନ ମହାପ୍ରଭୁ ଜଗନ୍ନାଥ ନୂତନ ମନ୍ଦିର ପ୍ରତିଷ୍ଠା। ଆଜି ମୁଁ ଏଇ ନୂତନ ମନ୍ଦିର ପ୍ରତିଷ୍ଠାର ସର୍ବପ୍ରଥମେ ମହାପ୍ରଭୁଙ୍କର ପୁରୋହିତ କର୍ମ କରି ମୁଁ ଭାରି ଧନ୍ୟ ମନେ କରୁଅଛି। ଓଁ ନୀଳାଦ୍ରିଶଙ୍ଖ ମଧ୍ୟେ ସତତର କମଳେ ରତ୍ନ ସିଂହାସନସ୍ଥଂ ପରେ ନାନା ଅଳଙ୍କାର ନବଘନ ରୁଚିରଂ ସଂଯୁକ୍ତା ସାଗ୍ରଜେନ। ମହାପ୍ରଭୁ
ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବର ଉଦଯାପନ ଦିବସ। ଏପ୍ରିଲ 30 ତାରିଖରୁ ମେ 4 ତାରିଖ ଯେଉଁ 5 ଦିନ ମହାପ୍ରଭୁଙ୍କର ବହୁ ଆଡ଼ମ୍ବରପୂର୍ଣ୍ଣ ସହିତ ବିଧିବିଧାନ ସହିତ ବିଧିବିତ ଭାବରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠିତ ହେଲା, ଏଇଟା ଏ ଉପାନ୍ତର ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। ଯେଉଁ ଉପାନ୍ତର ଅଞ୍ଚଳରୁ ଭକ୍ତମାନେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସୁଦୂର ପୁରୀକି ଯାଉଥିଲେ, ଆଜି ଆମକୁ ସୌଭାଗ୍ୟର କଥା, ଆଜି ଆମେ ଅଞ୍ଚଳରେ ମହାପ୍ରଭୁଙ୍କର ଦର୍ଶନ କରିବୁ ଏବଂ ଏ ଶ୍ରୀକ୍ଷେତ୍ର, ଏ ରାଧାମାଳିପୁର ଗ୍ରାମ ଆଜି ଏକ ଶ୍ରୀକ୍ଷେତ୍ର, ଏକ ପୂର୍ଣ୍ଣଭୂମିରେ ପରିଣତ ହେଇଛି। ତେଣୁ ସେଇଟା ଏ ଅଞ୍ଚଳ ପାଇଁ ଏକ ବହୁତ ଗର୍ବର ବିଷୟ। ଜୟ ଜଗନ୍ନାଥ।
ଓଁ ନୀଳାଦ୍ରିନାଥ ଜଗତାମଧୀଶ ଚିତାଙ୍ଗ ସ୍ୱରୂପ ଶରଣୈକନାଥ ଶ୍ରୀନୀଳ ଗୋତ୍ରାଧିପତେ ବରଣ୍ୟ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତସ୍ମି ନିତ୍ୟ। ଆଜି ରାଧାମାଳିପୁର ସ୍ଥିତ ତାଳଚୁଆ ଗ୍ରାମ ପଞ୍ଚାୟତର 5 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି। ଏହି ଯଜ୍ଞ 5 ଦିନ ଧରି ଚାଲୁଅଛି। ବାବୁଲାଲ ବାବୁଙ୍କର ମାଧ୍ୟମରେ ଏହି ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଏଠି ଚତୁର୍ଦ୍ଧାମୂର୍ତ୍ତି ଦିଅଁ ସ୍ଥାପନ କରାଯାଇଛି। 5 ଦିନ ଧରି ଚାଲୁଅଛି। ପ୍ରଥମ ଦିନ ଅଙ୍କୁରାରୋପଣ, କଳସ ଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନ ଆମର ଚଣ୍ଡୀପାଠ, ତୃତୀୟ ଦିନ ଗୀତା ପାଠ, ଚତୁର୍ଥ ଦିନ ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ଆଜି ପଞ୍ଚମ ଦିନ ପୂର୍ଣ୍ଣାହୁତି ଦିବସ।
ନାଁ ହେଉଛି ବାବୁଲାଲ ମଣ୍ଡଳ। ମୁଁ ଏ ରାଧାମାଳିପୁର ଗାଁର ଗ୍ରାମବାସୀ ଅଟେ। ମୋର ତ ଆଜ୍ଞା ବହୁତ ଦିନରୁ ଚିନ୍ତାଧାରା ଥିଲା, ଯାଉ ଠାକୁରଙ୍କ କର୍ମେ ଇଏ ହେଇପାରିଛି ଆଜି। ସବୁ ସେଇ ତାଙ୍କର ଇଚ୍ଛା। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ କିଛି କରିପାରି ନାହିଁ। ଯାଉ ବେଶୀ କିଛି ମୁଁ କହିବାକୁ ଚାହୁଁନାହିଁ। କାଳିଆ ଚାହିଁଲା, ତା ମନ୍ଦିର ଆଜି ଏଠି ତୋଳା ହେଇପାରିଲା।
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତନାଥ ଜଗନ୍ନାଥ, ତାଙ୍କ ଆଶିଷରେ ଏ ଓଡ଼ିଆଙ୍କ ଜାତିର ଗର୍ବ ଗୌରବ ମଉଡ଼ମଣି ଆଜି ଆମ ଅଞ୍ଚଳରେ ଏକ ନୂତନ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଓଡ଼ିଶା ରାଜ୍ୟର ମାନ୍ୟବର ସଭାପତି ମନମୋହନ ଭାଇ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଏ ଅଞ୍ଚଳର ଜଗନ୍ନାଥଙ୍କ ପାଖର ଆଶୀର୍ବାଦ ଭିକ୍ଷା କଲେ, ଏ ଅଞ୍ଚଳର କିପରି ଉନ୍ନତି ହେବ ଏବଂ ଏ ଅଞ୍ଚଳର ଲୋକ କିପରି ଆଗାମୀ ଦିନରେ ଏକ କୃଷିବହୁଳ ଅଞ୍ଚଳ, ଏଠାରେ କିପରି ଏ ଅଞ୍ଚଳରେ କିପରି ଲୋକଙ୍କର ଆଶୀର୍ବାଦର ବିକାଶ କରିବ ଏବଂ ଏ ଅଞ୍ଚଳ କିପରି ଆଗାମୀ ଦିନରେ ଓଡ଼ିଶାରେ ଏବଂ ଭାରତରେ ଏକ ଉନ୍ନତ ଅଞ୍ଚଳ ହେବ, ସେଥିପାଇଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କଲେ। ଏବଂ ମୋର ଅଞ୍ଚଳରେ ଏବେ ଏତେ ଭବ୍ୟ ଦିବ୍ୟ ମନ୍ଦିର ଏବଂ ଏତେ ଭକ୍ତଙ୍କର ସମାଗମ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୋ ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ କହୁଥିବା ବେଳେ ଏଠାରେ ଏକ ଜଗନ୍ନାଥ ମନ୍ଦିରରେ ଏତେ ଭବ୍ୟ ଦିବ୍ୟ ଭାବେ ମୁଁ ଏ ଅଞ୍ଚଳ ରାଧାମାଳିପୁର ଅଞ୍ଚଳକୁ ଧନ୍ୟବାଦ ଦେବି। ଏ ଅଞ୍ଚଳରେ ଏକ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରୁଥିବାକୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ରାଜନଗର ନିର୍ବାଚନ ମଣ୍ଡଳୀର ଏ ଯେଉଁ ବାଘମାରୀ ପଞ୍ଚାୟତରେ ଯେଉଁ ରାଧାମାଳିପୁର ଗାଁରେ ଆମର ଆରାଧ୍ୟ କେନ୍ଦ୍ର ଯାହାକୁ କୁହାଯାଏ ପ୍ରଭୁ ଜଗନ୍ନାଥଙ୍କର ଏବେ ଏତେ ଭବ୍ୟ ମନ୍ଦିର ଏଠି ଉପାନ୍ତ ଅଞ୍ଚଳରେ ଗୋଟେ ପ୍ରତିଷ୍ଠା ହୋଇଛି। ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଏ ଭାଇଚାରାକୁ ରଖିବା ପାଇଁ ଆମ ଭିତରେ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି, ଏ ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ଆମର ଅସ୍ମିତାର କେନ୍ଦ୍ର ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତାଙ୍କର ଭବ୍ୟ ମନ୍ଦିର ଏ ଅଞ୍ଚଳବାସୀଙ୍କ ପାଖରେ ଯେଉଁଭଳି ଭାବରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
ଆଗାମୀ ଦିନରେ ଏ ଅଞ୍ଚଳର ଶୁଭକାମନା ପାଇଁ ଯେଉଁଭଳି ଭାବରେ ଅଞ୍ଚଳବାସୀ ଯେଉଁ କଥାକୁ ନେଇକରି ତାଙ୍କର କଥାକୁ ନେଇ ଏବେ ପୁରୀ ଯିବାକୁ ପଡ଼ୁଥିଲା, ଏଇ ଜାଗାରେ ତାଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି ହେଇଛି, ଯେଉଁଠି ସେମାନଙ୍କର କଥା ଜଣେଇ ପାରିବେ। ଆଉ ନିଶ୍ଚିତ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କର ଯେଉଁ କଥା ଅଛି ଯେ ତଳସ୍ତରର ବିକାଶ ହେଲେ ଯାଇକରି ଅଞ୍ଚଳର ବିକାଶ ହେବ କି ରାଜ୍ୟର ବିକାଶ ହେଇପାରିବ, ତାହା ଏଠି ପ୍ରତିପାଦିତ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା ଯେ ଅଞ୍ଚଳବାସୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ ତାଙ୍କ।
ମୋର ସୌଭାଗ୍ୟ ତାଳଚୁଆ ରାଜନଗର ବିଧାନସଭାର ତାଳଚୁଆ ଅଞ୍ଚଳରେ ଯେଉଁ ଭବ୍ୟ ଜଗନ୍ନାଥ ମନ୍ଦିର ଏଠିକାର ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମାଣ ହେଇଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେବ, ସମସ୍ତଙ୍କର ବିଶ୍ୱସନୀୟତାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତ ଏଠି ଜଗନ୍ନାଥଙ୍କ ପ୍ରତିଦିନ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ସମସ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ ଏବଂ ଏ ଅବସରରେ ଏଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଅପେକ୍ଷାରେ। ଜଗନ୍ନାଥ ମନ୍ଦିର ନିର୍ମାଣ ଲମ୍ବା ସମୟ ଧରି ଯେଉଁ ଅପେକ୍ଷା ଲୋକଙ୍କର ଥିଲା, ଯେଉଁ ସ୍ୱପ୍ନ ଥିଲା, ସେ ଆଜି ସାକାର ହେଇଛି। ବିକଶିତ ହେଉ, ଓଡ଼ିଶାର ଉନ୍ନତି ହେଉ, ଭାରତବର୍ଷ ବିକାଶରେ ଓଡ଼ିଶାର ସବୁଠୁ ବଡ଼ ଯୋଗଦାନ ରହୁ। ଓଡ଼ିଶା ଖଣିଜ ସମ୍ପଦର ପୂର୍ଣ୍ଣ ବିନିଯୋଗ, ଭ୍ୟାଲୁ ନିଯୋଗ ପୂର୍ଣ୍ଣ ବିନିଯୋଗ ହେଉ, ଜଳ ସମ୍ପଦର ପୂର୍ଣ୍ଣ ବିନିଯୋଗ ହେଉ, କୃଷି କ୍ଷେତ୍ରରେ ପୂର୍ଣ୍ଣ ବିନିଯୋଗ ହେଉ ଏବଂ ଏଠି କୃଷିଭିତ୍ତିକ ଶିଳ୍ପଠୁ ଆରମ୍ଭ କରି ପର୍ଯ୍ୟଟନ ଶିଳ୍ପ ପର୍ଯ୍ୟନ୍ତ ସବୁ ଶିଳ୍ପ ଅଗ୍ରାଧିକାର ଭିତରେ ଚାଲୁ, ଯେଉଁଥିରେ କି ଭାରତବର୍ଷରେ ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ନେଉ।